ଆଶା ଦିଦି ବାଣ୍ଟିବେ ଆୟୁଷ୍ମାନ କାର୍ଡ଼। ଠିକ୍ ଶୁଣିଛନ୍ତି। ଦେଖନ୍ତୁ, ଏବେ ଏକ ଅପଡେଟ୍। ଜନସେବା କେନ୍ଦ୍ର ଓ 48,000 ଆଶାକର୍ମୀ ଆୟୁଷ୍ମାନ କାର୍ଡ଼ ମଧ୍ୟ ବାଣ୍ଟିବେ, ଯାହାକି ଘରେ ଘରେ ମଧ୍ୟ ଆପଣ ଘରେ ବସିକି ମିଳିବ। ଏକଥା ଜାଣିଥିବେ, ଏଇ ଏପ୍ରିଲ 11 ତାରିଖରେ ଆୟୁଷ୍ମାନ ଯୋଜନା ଶୁଭାରମ୍ଭ ହେଇଛି ଓଡ଼ିଶାରେ, ଯାହାକି ପୂର୍ବରୁ ଲାଗୁ ହେଇନଥିଲା। କିନ୍ତୁ ଏ ଲାଗୁ ହେବା ପରେ ବହୁତ ଲୋକ ଅନଲାଇନରୁ ଡାଉନଲୋଡ କରିବା ଷ୍ଟାର୍ଟ କରିଦେଇଛନ୍ତି। ତେବେ ଇଏ କିଛି ଆପଣ କରିବା ଆବଶ୍ୟକ ନାହିଁ, ଏବେ ଘରେ ରହି ମଧ୍ୟ ପାଇପାରିବେ। ଏନେଇ ଆସିଗଲା ଆଉ ଏକ ନୂଆ ସୂଚନା ବା ଅପଡେଟ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଶା ଦିଦି ବାଣ୍ଟିବେ ଆୟୁଷ୍ମାନ କାର୍ଡ଼। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଜନସେବା କେନ୍ଦ୍ର ଓ 48,000 ଆଶାକର୍ମୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଗୋଟିଏ ବ୍ୟକ୍ତି ଗୋଟିଏ କାର୍ଡ଼ ଆଧାରରେ ଆଶାକର୍ମୀମାନେ ଘରକୁ ଘର ଯାଇ eKYC ମାଧ୍ୟମରେ କାର୍ଡ଼ ବଣ୍ଟନ କରିବେ। ତେବେ ସମସ୍ତେ ନୂଆ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପୂର୍ବରୁ ଯଦି କାହାର କୌଣସି ଅସୁବିଧା ହେଲା, ଆଧାର କାର୍ଡ଼ ମାଧ୍ୟମରେ ନିର୍ଦ୍ୱନ୍ଦ୍ୱ ଚିକିତ୍ସା ମଧ୍ୟ ପାଇପାରିବେ। ତେବେ ଆଗାମୀ 3 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କ ପାଖକୁ କାର୍ଡ଼ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ରାଜ୍ୟର 1.3 କୋଟି ପରିବାର, 3.5 କୋଟିରୁ ଅଧିକ ଲୋକ ଉପକୃତ ହେବେ। ତେବେ ଦେଶ ସାରା ଯେଉଁଠି ଥିଲେ ମଧ୍ୟ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ। ତେବେ ଦେଶର 29,000 ହସ୍ପିଟାଲରେ ଏହି ସୁବିଧା ମିଳିବ। ଓଡ଼ିଶାର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ କ୍ୟାସଲେସ୍ ଚିକିତ୍ସା ସୁବିଧା ସହ ପରିବାର ପିଛା ମହିଳାଙ୍କ ପାଇଁ 10 ଲକ୍ଷ ଓ ପୁରୁଷଙ୍କ ଲାଗି 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। ତେବେ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ବିଶେଷଙ୍କ ପାଇଁ ଏହି ଯୋଜନାରେ ପରିବାର ପିଛା ଅତିରିକ୍ତ 5 ଲକ୍ଷ ଦେୟମୁକ୍ତ ସୁବିଧା ମିଳିବ। ଏବେ ତ ଆପଣମାନେ ଅପଡେଟ୍ ଦେଖିଲେ, ଏବେ ବନ୍ଦ କରିଦିଅନ୍ତୁ ଯାହାକି ଅନଲାଇନ ଡାଉନଲୋଡ କରିବା। ତ ବହୁତ ଲୋକ ଅଛନ୍ତି, ମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏବେ ବି ମଧ୍ୟ କମେଣ୍ଟ ଆସୁଛି। କିଏ କହୁଛି ମୋର OTP ଆସୁନି, କିଏ କହୁଛି ମୋର ଫଟୋ ଶୋ କରୁନି, କିଏ କହୁଛି ମୋର ଡାଟା not ଫାଉଣ୍ଡ ଲେଖୁଛି। କିଛି ଆବଶ୍ୟକ ନାହିଁ, କାରଣ ସରକାର ଯେହେତୁ ଏବେ ଘୋଷଣା କରିସାରିଲେଣି କି ଘରେ ଘରେ ଆଗାମୀ 3 ମାସ ମଧ୍ୟରେ ଆପଣ ସମସ୍ତଙ୍କୁ, ଯେମିତିକି BSKY card ଘରେ ଘରେ ମିଳିଥିଲା, ତ ସେମିତି ଇଏ ବି ମଧ୍ୟ ଘରେ ଘରେ କାର୍ଡ ମିଳିଯିବ, ଯୋଉଟାକି ପ୍ଲାଷ୍ଟିକ କାର୍ଡ ମିଳିବ। ଯେମିତିକି ଆପଣ PVC card ଜାଣିଥିବେ, ତ ସେ କାର୍ଡ ବି ମିଳିଯିବ। ଆପଣଙ୍କ ଅନଲାଇନ ଡାଉନଲୋଡ କରିବା କି ଆବଶ୍ୟକ ନାହିଁ। ତେଣୁ ଯିଏମାନେ ବି ଅନଲାଇନରେ କରିବା ପାଇଁ ଚାହୁଁଥିବେ, ତେବେ ସେମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ସେୟାର କରିଦିଅନ୍ତୁ। ସେମାନେ ବି ଜାଣନ୍ତୁ ଭାଇ, କାହିଁକି ଆମେ ଡାଉନଲୋଡ କରିବା, ଏବେ ତ ଆସିବାକୁ ଯାଉଛି।